ହାତରେ ଇସାରା କରି ରାହୁଲ ମାଗୁଛନ୍ତି ଖାଇବାକୁ। ଆଉ ଏହା ସହିତ ଉପରେ ଲାଗିଥିବା ଏଲ୍ଇଡି ସ୍କ୍ରିନ୍ରେ ସବୁ ଦେଖିପାରୁଛନ୍ତି ଉଦ୍ଧାରକାରୀ ଦଳ, ରାହୁଲଙ୍କ ବାପା ମା। ଇସାରାରେ ଭୋକ ଲାଗୁଛି ବୋଲି କହୁଛନ୍ତି ରାହୁଲ। ଆଉ ତତ୍କ୍ଷଣାତ୍ ରାହୁଲଙ୍କ ପାଖରେ ଦଉଡ଼ିରେ ଖାଦ୍ୟକୁ ବନ୍ଧାଯାଇ ତଳକୁ ପଠାଯାଉଛି। ତେବେ ଗତକାଲି ରାତିଠାରୁ ସକାଳ ପର୍ଯ୍ୟନ୍ତ ରାହୁଲ କିଛି ବି ଖାଇନଥିଲା, ଆଉ ଯାହାକି ଏକ ଚିନ୍ତାର ବିଷୟ ପାଲଟିଥିଲା ଏନ୍ଡିଆର୍ଏଫ୍ ତା ସହିତ ଉଦ୍ଧାରକାରୀ ଦଳମାନଙ୍କ ପାଇଁ। କାରଣ ରାହୁଲକୁ ଯଦି ବଞ୍ଚିବାର ଅଛି, ତେବେ ରାହୁଲକୁ କ୍ରମେ କ୍ରମେ ଖାଇବାର ବି ଅଛି। ଯଦି ରାହୁଲ ଉପବାସ ରହେ କିମ୍ବା ଖାଦ୍ୟ ଗ୍ରହଣ କମ୍ କରିଦିଏ, ତେବେ 80 ଫୁଟ ତଳେ ତା ପାଇଁ ଅସମ୍ଭାଳ ହୋଇଯିବ ସ୍ଥିତି। କିନ୍ତୁ ଏହା ଭିତରେ ଆସିଛି ଖୁସିର ଖବର, କାରଣ ରାହୁଲ ମାଗୁଛି ଖାଇବାକୁ। ଏନେଇ ପ୍ରଥମେ ଦେଖିନିଅନ୍ତୁ ଏଇ ଟ୍ୱିଟ୍। ଟ୍ୱିଟ୍ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସେ ଲେଖିଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କ ପ୍ରାର୍ଥନା ରାହୁଲ ସହିତ ଅଛି, ଆଉ ରାହୁଲ ଇସାରାରେ ମାଗୁଛି ଖାଇବାକୁ। ରାହୁଲକୁ ଏଭଳି ଖାଦ୍ୟ ଦିଆଯାଉଛି ଯାହା ଜଲ୍ଦି ହଜମ ହୋଇଯିବ। ଅର୍ଥାତ୍ ରାହୁଲକୁ ଜୁସ୍, ଫଳ, କଦଳୀ ଏବଂ ଏହା ସହିତ ପିଇବା ପାଇଁ ଗ୍ଲୁକୋଜ ପାଣି ଏସବୁ ଦିଆଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ସରିନାହିଁ। ରେସ୍କ୍ୟୁ ଅପରେସନ ଆହୁରି କେତେ ସମୟ ଚାଲିବ ତାହା ନିର୍ଦ୍ଦିଷ୍ଟ ଭାବେ କହିହେବ ନାହିଁ। କିନ୍ତୁ ମକଡ୍ରିଲ୍ ସରିଛି, ଅର୍ଥାତ୍ ରାହୁଲ ଉଦ୍ଧାର ହେବା ପରେ ତାକୁ କିଭଳି ହସ୍ପିଟାଲକୁ ନିଆଯିବ, ହସ୍ପିଟାଲରେ ତାକୁ କିଭଳି ଅବଜରଭେସନରେ ରଖାଯିବ, ତାର କିଭଳି ଚିକିତ୍ସା କରାଯିବ, ଏସବୁ ଗୋଟି ଗୋଟି ସବୁ ରେକି କରିସାରିଛନ୍ତି ଛତିଶଗଡ଼ ସରକାର ଏବଂ ପ୍ରଶାସନ। ତେବେ ଉପସ୍ଥିତ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଜିଲ୍ଲାପାଳ, ତା ସହିତ ଏନ୍ଡିଆର୍ଏଫ୍, ଆର୍ମି, ରୋବୋଟିକ୍ସ ଟିମ୍ ଏବଂ ଅନ୍ୟମାନେ। ତେବେ ରାହୁଲ ଖୁବ୍ ଶୀଘ୍ର ଆଜି ବାହାରକୁ ଆସନ୍ତୁ ଏବଂ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ କୃପାରୁ ରାହୁଲଙ୍କ ଜୀବନ କିଭଳି ବଞ୍ଚିଯାଉ ତାହା ହିଁ ସମସ୍ତେ ଚେଷ୍ଟା କରୁଛନ୍ତି। 42 ଡିଗ୍ରୀର ଉତ୍ତାପରେ ରାହୁଲ ଏପର୍ଯ୍ୟନ୍ତ ଯାଏଁ ସେଠାରେ କିଭଳି ସର୍ଭାଇଭ୍ କରିଅଛନ୍ତି, ସଂଘର୍ଷ କରିଅଛନ୍ତି, ଏହା ହିଁ ଜୀବନର ସଂଘର୍ଷ ବିଷୟରେ ସୂଚନା ଦେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।